ଘୁଷୁରୀ ପାଳନ କରି ସ୍ୱାବଲମ୍ବୀ। ଚାକିରି ପଛରେ ନ ଗୋଡ଼ାଇ ଘୁଷୁରୀ ଚାଷ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠ ମାଣତିରା ଗାଁର ପ୍ରଶାନ୍ତ ଦେଉ। କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି, ଏଥିରେ ନିୟୋଜିତ ଶ୍ରମଜୀବୀଙ୍କ ପାଇଁ ପାଲଟିଛନ୍ତି ରୋଜଗାରର ମାଧ୍ୟମ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାଣତିରା ଗାଁର ପ୍ରଶାନ୍ତ ଦେଉ ଧଳା ଘୁଷୁରୀ ଚାଷ କରି ଏବେ ଚର୍ଚ୍ଚାରେ। ଅନେକ ଶ୍ରମିକଙ୍କ ପାଇଁ ସେ ପାଲଟିଛନ୍ତି ରୋଜଗାରର ମାଧ୍ୟମ। ପ୍ରଥମେ କଳିଙ୍ଗନଗର ଶିଳ୍ପ ସଂସ୍ଥାରେ ଠିକାଦାରୀ କାମ କଲେ, ହେଲେ ଲାଭ ହେଲାନି। ତେଣୁ ଫାର୍ମିଂ କରିବାକୁ ମନ ବଢ଼ାଇଲେ। ୟୁଟ୍ୟୁବରେ ଧଳା ଘୁଷୁରୀ ଚାଷ ସମ୍ପର୍କରେ ଜାଣିଲେ। ପରେ ଜଣେ ସମ୍ପର୍କୀୟଙ୍କ ସହଯୋଗରେ ଉତ୍ତରପ୍ରଦେଶ ଯାଇ ଅଧିକ ତାଲିମ ନେଲେ। ସେଠାରୁ ଆସି ଗାଁରେ 3 ଏକର ଜମିରେ ଆରମ୍ଭ କଲେ ଏହି ଫାର୍ମ, ଯେଉଁଥିରୁ ଏବେ ବାର୍ଷିକ ପାଖାପାଖି 20 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରଶାନ୍ତ।
ମୁଁ ଏତେ ବାର୍ଷିକ ଏବେ 20 ଲକ୍ଷରୁ 25 ଲକ୍ଷ ଟଙ୍କା ବର୍ତ୍ତମାନ ମୁଁ ଏଠୁ ଇନକମ୍ କରୁଛି। ଆଉ ଏଇଟା ଅଲରେଡ଼ି ବର୍ତ୍ତମାନ ଆମର 3 ବର୍ଷ ହେଇଗଲାଣି, ତେଣୁକରି ଇନକମ୍ଟା ଆମର ଏତିକି ବର୍ତ୍ତମାନ ଅଧିକ ବଢ଼ିଗଲାଣି। ଏଇଟା ଆଗକୁ ଆହୁରି ବି ବଢ଼ିଯିବ କେବେ, କ୍ୟୁଁକି ଆମେ ବର୍ତ୍ତମାନ ଯେତେ ଫିମେଲ୍ ଷ୍ଟକ୍, ଯେତେ ଆପଣ ବ୍ରିଡ଼ିଂ ଷ୍ଟକ୍ ଯେତେ ଅଧିକ ରଖିବେ, ସେତେ ଆପଣ ପ୍ରଡ଼କ୍ସନ୍ ଆସିବ ଅଧିକ। ଯେତେ ପ୍ରଡ଼କ୍ସନ୍ ଅଧିକ ଆସିବ, ସେତେ ଆପଣଙ୍କର ପ୍ରଫିଟ୍ ଆସିବ।
ଏଇ ବୁଝାବୁଝି ଭାଇଙ୍କ ସହିତ କରାକରି କରୁଛି। ସାହାଯ୍ୟ ଯାହା ଦରକାର ଯେଉଁ ଡାକୁଛନ୍ତି, ଆସିକି ସାହାଯ୍ୟ ଫାହାଯ୍ୟ କରୁଛି। ପାଠପଢ଼ା ସରିଲା ପରେ, ଲକଡାଉନ୍ ଫକଡାଉନ୍ ପରେ ଚାକିରି କେଉଁଠି ନ ହେବାରୁ ଆସିକି ଏଠି ବୁଝାବୁଝି କରି ରହି ଦୁଇ ପଇସା କମାଉଛି।
ପ୍ରଥମେ ଉତ୍ତରପ୍ରଦେଶ ଓ ଛତିଆରୁ 25ଟି ମାଇ ଓ 4ଟି ଅଣ୍ଡିରା ଘୁଷୁରୀ ଆଣିଲେ। 6 ମାସ ପରେ ମାଇ ଘୁଷୁରୀ ଛୁଆ ଦେବା ଆରମ୍ଭ କଲେ। ଧୀରେ ଧୀରେ ଘୁଷୁରୀ ସଂଖ୍ୟା ବଢ଼ିବା ସହ ରୋଜଗାର ବି ବଢ଼ିଲା। ଏବେ ପ୍ରଶାନ୍ତଙ୍କ ଫାର୍ମରେ 250ରୁ ଅଧିକ ଘୁଷୁରୀ। ଗୋଟେ ମାଇ ଘୁଷୁରୀ ପ୍ରତି 6 ମାସରେ ଥରେ 8ରୁ 10ଟି ପିଲା ଜନ୍ମ କରିଥାଏ। ଏମାନଙ୍କ ଯତ୍ନ ପାଇଁ ଖର୍ଚ୍ଚ ମଧ୍ୟ ଖୁବ୍ କମ୍। ଗୋଟିଏ ଘୁଷୁରୀ 12ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ପଶ୍ଚିମବଙ୍ଗ ସମେତ ରାଞ୍ଚି, ଆସାମ, ନାଗାଲାଣ୍ଡ ଓ ମଣିପୁର ଆଦି ବିଭିନ୍ନ ରାଜ୍ୟକୁ ଘୁଷୁରୀ ପଠାଉଛନ୍ତି ପ୍ରଶାନ୍ତ।
ପାନ ଦୋକାନ ଦେଇଛି ତ ସେଥିରେ ଏତେ କିଛି ଇନକମ୍ ହେଇପାରୁନି। ତ ମୁଁ ଭାବିଲି ପିଗ୍ ଫାର୍ମ କଲେ ଭଲ ହେବ। ଛୋଟ ଆକାରରୁ ଆରମ୍ଭ କରିବୁ ପିଗ୍ ଫାର୍ମ, ଯେମିତି ଭଲ ଆକାରରେ କରିବୁ। ଆଉ ଛୋଟ ଆକାରରୁ ଆରମ୍ଭ କରିକିନା ଭଲ ରଖିବୁ, ଭଲ ପାଳି ପୋଷିକିନା ଭଲ ଯେମିତି ରୋଜଗାର ହେବ, ସେଇ ଆଶାରେ ଆମେ ଫାର୍ମ ଆଶାରେ ଅଛୁ।
20ଟା ଫିମେଲ୍ ଆଉ 4ଟା ମେଲ୍ ଆମେ ପ୍ରଥମେ ଆଣିଥିଲୁ। ତାପରେ ଆମେ ଏବେ 700ରୁ 800 ପାଖାପାଖି ଘୁଷୁରୀ ଆମ ଫାର୍ମରେ। ଦାନା ଆମେ ଦେଉଛୁ 2 ଟାଇମ୍। ଆମେ ସକାଳ 8ଟା ଭିତରେ ଦେଉଛୁ ଦାନା, ତାପରେ ରାତି ସନ୍ଧ୍ୟା 7ଟା ଭିତରେ ଦେଉଛୁ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ, ଯାହା କରି ଦେଖାଇଛନ୍ତି ପ୍ରଶାନ୍ତ। ବେକାର ବସିଥିବା ଅନେକ ଯୁବକ ଯୁବତୀଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।